ଆଜି ଚେୟାରରେ ବସିବୁ, ଦେଖ କାର ଷ୍ଟାଇଲ।
କାକା, କାକା, ବଡ ଗଣ୍ଡଗୋଳିଆ ହେଇଗଲା।
କଣ କହିଲୁ?
ଆମ ଶୈଳା ଟୋକା ବମ୍ ମାଡ଼ ଖାଇ ଗଳି ପଡ଼ିଛନ୍ତି।
ଆଉ ତୋ ପାଖରେ ଯୋଉ ବମ୍ ଦେଇଥିଲି, ସେଇଟା କଣ ହେଲା?
ସେଇଟା ଆମେ ବା ବିକିକିନା ଖାଇ ଦେଇଛୁ।
ଯା, ମୁଁ ବମ୍ ଦେଇଥିଲି, ଆଉ ସେ ଯୋଉ 100 ଟଙ୍କା, ସେଥିରେ ବି ଅଧିକ ଖାଇଦେଲ ନା କଣ?
ଭୋଜି ଦେଇଦେଇଛୁ।
ଏ ପାଗଳ, ତୁ ଇଟା ମିଶା ମାଟିରେ ମିଶାଇଦେଲି ମୋର।
ତୁ କଣ କହୁଛୁ?
କଣ କହୁଛୁ?
ଆପଣଙ୍କ ଇଜ୍ଜତ।
ଇଜ୍ଜତ କରୁଛି ମାନୁ ଆଟା ଦେ। ବୋଲ କାକା, ଚଷମା ଖର୍ଚ୍ଚ ପାଇଁ ବାହାନା କରିଥିଲେ। ଫୋନ ଦେ, ଫୋନ ଦେ, ସେ ଯୋଉ କାଲୁଆଟା।
ତମେ ଫୋନ ମୋବାଇଲ ଦେଇଥିଲ, ଚାଇନା ମାଲ ଦୋରି ବେଟା।
ତୋ ଫୋନଟା ଫୋନ ଦେ, କାଙ୍ଗାଳ।
ମୋ ଫୋନ ନାହିଁ।
ଆଚ୍ଛା, ସବୁ ଫୋନ
ତୁ କଣ କଲନି?
ମୁଁ କଣ ଯାଉନି।
ବାଲାନ୍ସ ଦେଇଛି।
ଆଉ ଦିନ ସାଥି ଗେମ୍ ଖେଳିଲୁ, ବାଲାନ୍ସ ଚାଲିବନି। ଉଫ୍, କଣ କରିବି? ମଣ୍ଡ କଣ ମୋଟା ମଣ୍ଡ ତ କରିଥିବ, ଫୋନ ଦେ ଦେ।
କହିଲେ ବାଲାନ୍ସ ସରିଯାଇଛି।
ଆଉ ତତେ ଆଉ ସବୁ ଯୋଉ ପିଲା ଗୁଡା
ସେଗୁଡ଼ା ବାପା ମାଡ଼ ଖାଇ ପଡ଼ିଛନ୍ତି ସେଇଠି।
ତୁ ଏଗୁଡା କେମିତି ବଞ୍ଚିବା?
କାରଣ ସେ ବମ୍ ଯେତେବେଳେ ମାଇଲେ, ମୁଁ ଦୌଡ଼ିକି ପଳେଇ।
ଆଉ ତ ସାଥୀକୁ ବଞ୍ଚେଇ ପାରିବାର ହେଲା। କାକା ତ ଏକୁଟିଆ ରହିଲା, କିଛି ହବନି। ଓ, କଣ କରିବା? ଏଇ ଜରୁରୀ ମାଟି ମିଶେଇଦେବା।
କାକା, ତମ ଗନ ବନେଇ ଯାଇଲି, ଗନ ଆଉ ବମ।
ତାର ସେ ଯୋଉ ରସୁଣ ବାଡ଼ ନିଜର କଣ?
ଆଉ 30 ଟଙ୍କା କଣ ତମ ପାଇଁ ଏତେ 47 ଆଣିଥାନ୍ତି?
ଆରେ 47, କଣ ଟିକେ ତ ପିଠିଟା ଟିକେ ଦେଖାନି, ଲଡୁ ଦେବି। କାକର ଆଜି ତ ପିଠିରେ ଲଡୁ ଦବ ଯେମିତି।
ଟଙ୍କା ଟଙ୍କା ଲଡୁ ଦେଇନା, ଖାଲି ଆମକୁ ଡରଥା। ଆଉ କାହାକୁ ଡର ତ ସେ ଡରୁ ନାହିଁ, ଖାଲି ମାଡ଼ ଖାଉଛ।
ଆରେ ଜଙ୍ଗଲ ଆସି କଣ ଆମେ ଗାଁ ଗଡିଆରେ ଅଛି ଓଡ଼ା।
ଯାହା ପାଖରେ ନାହିଁ ଟଙ୍କା, ସିଏ କି